ମୁମ୍ବାଇରୁ 1 କୋଟି ଟଙ୍କାର ଗହଣା ଚୋରି ଘଟଣାରେ ବାଲେଶ୍ୱର ସୋରର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ସୋରରୁ କିଛି ତରଳା ସୁନା ଜବତ କରିଛି ମୁମ୍ବାଇ ପୋଲିସ। ଗତ 8 ମାସ ତଳେ ମୁମ୍ବାଇ ଗାମଦେବୀ ଥାନା ନମଦେଶ ଜଗବାସା ଘରୁ ଏହି ଗହଣା ଚୋରି ହୋଇଥିଲା। ଏକ ବାକ୍ସରେ ଥିବା ପ୍ରାୟ 1 କୋଟି ଟଙ୍କାର ଗହଣା ଚୋରି କରି ଅଭିଯୁକ୍ତମାନେ ନକଲି ଗହଣା ରଖି ଫେରାର ହୋଇଯାଇଥିଲେ। ମୁମ୍ବାଇ ଗାମଦେବୀ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଘଟଣାରେ 3 ଜଣ ଅଣଓଡ଼ିଆ ଓ ସୋର ଥାନା ଗୋପୀନାଥପୁର ଗ୍ରାମର କେଶବ ଜେନାଙ୍କୁ ଅଟକ ରଖି ପୋଲିସ ତଦନ୍ତ କରିଥିଲା। ସେମାନଙ୍କଠାରୁ 40 ଲକ୍ଷ ଟଙ୍କାର ଗହଣା ଜବତ କରିଥିଲା ପୋଲିସ। ଅଭିଯୁକ୍ତ କେଶବକୁ ସୋର ଆଣିବା ପରେ ସୋର ଅଞ୍ଚଳର ଏକ ସୁନା ଦୋକାନରୁ 160 ଗ୍ରାମ ତରଳା ଯାଇଥିବା ସୁନା ଜବତ ହୋଇଥିଲା। ସୋର ଓ ମୁମ୍ବାଇ ପୋଲିସ ମିଳିତ ଭାବେ ସୁନା ଉଦ୍ଧାର କରିବା ପରେ କେଶବକୁ ନେଇ ମୁମ୍ବାଇ ପୋଲିସ ଫେରିଯାଇଛି।